ବାରାହା ମାଂସ ଜବତରେ ଜଣେ ଗିରଫ। ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ରେଞ୍ଜରେ ବାରାହା ମାଂସ ଜବତ ସହିତ ବନବିଭାଗର ଜଣଙ୍କୁ ଗିରଫକରି ଆଜି କୋର୍ଟ ଚାଲାଣକରିଛି। ବନବିଭାଗପକ୍ଷରୁ ପ୍ରକାଶ, ଷଡ଼ଙ୍ଗୀ ରେଞ୍ଜ ଅଧିନ କରମୂଳ ଗ୍ରାମ ପଞ୍ଚାୟତ ଅଧିନ ମଝିପାଳ ଗ୍ରାମର ଆରତ ମଳିକଙ୍କ ପୁଅ ପ୍ରେମାନନ୍ଦ ମଳିକ ନିଜ ଘରେ ବାରାହା ମାଂସ କାଟି ବିକୁଥିବାର ଖବର ପାଇ ଷଡ଼ଙ୍ଗୀ ରେଞ୍ଜ କର୍ମଚାରୀ ଗତକାଲି ଅପରାହ୍ନ ୪ଟା ସମୟରେ ତାର ଘରେ ରେଡ଼ କରି ତାକୁ ଧରିବା ସହିତ ଘଟଣାସ୍ଥଳରୁ ୪ କେଜି କଟା ବାରାହା ମାଂସ ସହିତ ଏକ ଧାରୁଆ ଛୁରୀ ଓ ଫାର୍ସାକୁ ଜବତକରି କେସନଂ ୬ରେ ଏକ ମାମଲାରୁଜୁକରି ଆଜି ତାକୁ କୋର୍ଟ ଚାଲାଣକରିଛି। ପାଖ ଅଶ୍ୱଖୋଲା ସଂରକ୍ଷିତ ଜଙ୍ଗଲ ମଧ୍ୟରେ ପ୍ରତିଦିନ ବେଆଇନ ଭାବରେ ଶିକାରୀମାନେ ଫାସ ପକାଇ ବନ୍ୟଜନ୍ତୁମାନଙ୍କୁ ଅବାଧରେ ଶିକାର କରୁଥିବାର ଜଣାଯାଏ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।